ବିଜେଡି ଦଳ ହେଲା ଦୁଇ ଫାଳ। ଗୋଟେ ପଞ୍ଚାୟତରେ ବିଜେଡିର ଦୁଇ ଦୁଇଟି ସଭାର ଆୟୋଜନ। ଗୋଟେ ସଭାରେ ମନ୍ତ୍ରୀ ଆଉ ଅନ୍ୟ ସଭାରେ ପଞ୍ଚାୟତ ସଭାପତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଖୁଦିଆମାଝୀସାହି ପଞ୍ଚାୟତର ଗଡ଼ସାହି ହାଟପଦାଠାରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ସହିତ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଖୁଦିଆମାଝୀସାହିର ପୂର୍ବତନ ସରପଞ୍ଚ କ୍ଷିତୀଶ ଚନ୍ଦ୍ର ଦେ ତାଙ୍କର ଶତାଧିକ ସମର୍ଥକଙ୍କ ସହ ଖୁଦିଆମାଝୀସାହି ପଞ୍ଚାୟତର ସରପଞ୍ଚ ଓ ସଦସ୍ୟଙ୍କୁ ନେଇ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ମିଶିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ବୈଠକ ମଧ୍ୟ ଖୁଦିଆମାଝୀସାହି ପଞ୍ଚାୟତର ବେହେରାସାହିଠାରେ ବିଜେଡିର ଖୁଦିଆମାଝୀସାହି ପଞ୍ଚାୟତର ସଭାପତି ସତ୍ୟ ଶୋଭନ ମିଶ୍ରଙ୍କ ନେତୃତ୍ୱରେ ଆୟୋଜନ ହୋଇଯାଇଛି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଯୋଗ ଦେଇ ଉପସ୍ଥିତ ଥିବା କର୍ମୀଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ତେବେ ଗୋଟେ ଦିନରେ ଗୋଟେ ପଞ୍ଚାୟତର ଦୁଇ ଦୁଇଟି ଦଳୀୟ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
କ'ଣ କହିବି, ଆମ ଯେଉଁ ମନ୍ତ୍ରୀ ଆସନ୍ତି ଆଉ ଗୋଟେ ପ୍ରୋଗ୍ରାମ କରିବା ପାଇଁକି, ସେ କଂଗ୍ରେସ ହେବା ପାଇଁକି ସେ ପ୍ରୋଗ୍ରାମ କରୁଛନ୍ତି। ଆମର ଏଇଟା ବିଜୁ ଦଳର ବୈଠକ ବସିଛି, ସେ କାହିଁକି ଗଲେ ସେଠିକି ବିଜୁ ଦଳ ଆମର କଂଗ୍ରେସ ପାଖକୁ? ଆମେ ତ ଏଠି ତ ଆମର ବିଜୁ ଦଳର ବୈଠକ ବସିଛି, ସେ କାହିଁକି କଂଗ୍ରେସ ପାଖକୁ ଗଲେ? ସେଇଥିପାଇଁକି ଆମର ସେଇଟା ଅଭିମାନ ବେଶୀ ରହିଛି।
ମନ୍ତ୍ରୀ କହୁଛନ୍ତି କଂଗ୍ରେସ ଦଳର କିଛି ପ୍ରାର୍ଥୀଙ୍କୁ ସେ ମିଶାଇଲେ।
ମିଶାଇଲେ ବୋଲି, ହଁ ନା, ସେ ନିଜେ କଂଗ୍ରେସ ବୋଲି ଯାଇଛନ୍ତି।
କେଏମ୍ ସାହି ପଞ୍ଚାୟତରେ ସାମିଲ ହେବାର ପ୍ରକ୍ରିୟା ଅନେକ ଦିନରୁ ଚାଲିଛି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ ପାଖରୁ ଏ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ସଦସ୍ୟ ସେ ଆମକୁ ବିନା ସର୍ତ୍ତରେ ଭୋଟ ଦେଇଥିଲେ। ସେବେଠାରୁ ପ୍ରସ୍ତାବ ଆସୁଛି ଯେ ସେମାନେ ଦଳରେ ସାମିଲ ହେବେ ବୋଲି। ସେଇଟା ଆଜି ପ୍ରାକ୍ଟିକାଲି ପରିଣତ ହେଲା।
ସାର୍, ବିଜୁ ଜନତା ଦଳର ଆପଣଙ୍କର ଏଠି ମିଶ୍ରଣ ଚାଲିଥିଲା, ଆଉ ଗୋଟେ ସାର୍ ଗୋଷ୍ଠୀ ବର୍ତ୍ତମାନ ଚାଲିଛି, କେଏମ୍ ସାହି ପଞ୍ଚାୟତରେ ମିଟିଂ ଚାଲିଛି, ଯାହାକି ଦଳର ଦୁଇଟା ଫାଟ ଦେଖିବାକୁ ମିଳୁଛି।
ଦଳର ଫାଟ ନାହିଁ।
ସାର୍, ଫାଟ ଆଉ ଗୋଟେ ଗୋଷ୍ଠୀ ମିଟିଂ କରୁଛୁ, ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ କରିକି ସାର୍ ଆଉ ଗୋଟେ ମିଟିଂ ଚାଲିଛି।
ଦଳ ବଢୁଛି ଆଉ।
ହଁ, ଦଳ ଇଏ ହେଉଛି, ସେଥିରେ କିଛି ନାହିଁ। ଏ ଆପଣଙ୍କର ଦୁଇ ଭାଇ ଥିଲେ, କାଲି ଭାଇ ମନ ପଟିଲାନି ପଳେଇଯିବେ କି ଅଲଗା ହେଇଯିବେ, ସେଇ ଟାଇପ୍ର
ବଂଶ ତ ଗୋଟେ ବଂଶ ତ ରହିବ ଆଉ।
ହଁ, ସେଇ
ଗୋଟେ ବଂଶ ରହିବ, ସଂଖ୍ୟା ବଢ଼ିବ।
ମନ୍ତ୍ରୀ ଦଳର ନୀତି ନିୟମକୁ ଭାଙ୍ଗି ଆଜି ଆମକୁ ମିଶ୍ରଣ ପର୍ବ କରୁଛନ୍ତି। ଆମକୁ ଡାକି ନାହାନ୍ତି କି ପଚାରି ନାହାନ୍ତି, ସିଏ ତାଙ୍କ ଇଚ୍ଛାରେ କରୁଛନ୍ତି। କିନ୍ତୁ ଆଜି 2000 2500 ଲୋକ ଆପଣ ଦେଖୁଥିବେ ଦଳରେ ଅଛନ୍ତି, କେହି ଜଣେ ମାତ୍ର ବି ଜାଣିନାହାନ୍ତି। ସିଏ ନିଜେ ଇଚ୍ଛାରେ ବାହାରୁ ଲୋକ ଆଣି, ଭଡ଼ାରେ ଲୋକ ଆଣି, ଧମକ ଚମକ ଦେଇ ଆମ ପଞ୍ଚାୟତ ଲୋକ ବାହାରୁ ଭଡ଼ାରେ ଲୋକ ଆଣି ଆଜି ମିଶ୍ରଣ ପର୍ବ କରୁଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ସେ ତ କିଛି କରିନାହାନ୍ତି, ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଆରେ ଶୁଣନ୍ତୁ, ଯିଏ ଯାହା ପଦପଦବୀରେ ରହିଲେ ତାର ନିଜସ୍ୱ ସ୍ୱତନ୍ତ୍ର ଗୋଟେ ପାଣ୍ଠି ଥାଏ, ସେ ପାଣ୍ଠି ପଇସା ଛଡ଼ା କ'ଣ କରିଛନ୍ତି? ବରଂ ଆମ ସହିତ ଥିବା ଯେଉଁ ରବୀନ୍ଦ୍ର କୁମାର ଜେନା ଯେତେବେଳେ ଥିଲେ, ସିଏ MP ଥିଲେ, ସିଏ ତାଙ୍କର ଯେଉଁ ରୁର୍ବାନ୍ ସ୍କିମ୍ ଆଣି 13 ଗୋଟି ପଞ୍ଚାୟତକୁ ଆମକୁ ରୁର୍ବାନ୍ ସ୍କିମ୍ରେ ଯେଉଁ ଦେଇଛନ୍ତି, ସେଇ ରୁର୍ବାନ୍ ସ୍କିମ୍ ଦ୍ୱାରା ଆମର ଏଇ ନଦିଆପଟ ଅଞ୍ଚଳର ଯେତିକ କାମ ହୋଇଛି ରୁର୍ବାନ୍ ସ୍କିମ୍ରେ କାମ ହୋଇଛି। ଇଏ ନିକମା MLA କିଛି କରିନାହାନ୍ତି ଆମ ପାଇଁ।
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦଳରେ ଥିବା ନେତାଠୁ କର୍ମୀ ସମସ୍ତେ ନିଜ ନିଜର ରଣକୌଶଳ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।